ଜଣେ ଯୁବତୀ ଓୟୋ ବୁକ୍ କରି ଏହାର ଘଣ୍ଟାଏ ପରେ କିପରି ହଟହଟା ହୋଇଛନ୍ତି ଆଉ ଶେଷରେ ତାଙ୍କୁ ଷ୍ଟେସନରେ ଶୋଇବାକୁ ପଡ଼ିଛି, ତାହା ସୋସିଆଲ ମିଡ଼ିଆରେ ଭାଇରାଲ ଏକ ପୋଷ୍ଟରୁ ଜଣାପଡ଼ିଛି। ଅନେକ ୟୁଜର ଓୟୋ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରୁଛନ୍ତି। ଏହା ଏକ ଠକ ବୋଲି କହୁଛନ୍ତି। ଓୟୋ ଏକ ବଡ଼ ଠକ। ହୋଟେଲ ବୁକିଂ ଆପ୍ କମ୍ପାନୀର ଜଣେ ଗ୍ରାହକ ଓୟୋ ଯୋଗୁଁ ତାଙ୍କୁ ରେଳ ଷ୍ଟେସନରେ ଶୋଇବାକୁ ବାଧ୍ୟ କରାଯାଇଥିବା କହିବା ପରେ ସୋସିଆଲ ମିଡ଼ିଆ ୟୁଜରମାନେ ଭୀଷଣ ରାଗିଯାଇ ଭିନ୍ନ ଭିନ୍ନ କମେଣ୍ଟ କରିଛନ୍ତି। ପ୍ଲାଟଫର୍ମରୁ ଇନଷ୍ଟାଗ୍ରାମରେ ନିଜର ଏକ ଭିଡ଼ିଓ ସେୟାର କରି ଯୁବତୀ ଗ୍ରାହକ ଏକ ଲମ୍ବା ପୋଷ୍ଟ ଲେଖି କହିଛନ୍ତି ଯେ ଅନଲାଇନ୍ ବୁକିଂ ନିଶ୍ଚିତ ହେବା ସତ୍ତ୍ୱେ ଚେକ୍ ଇନ୍ କରିବାର ମାତ୍ର ଗୋଟିଏ ଘଣ୍ଟା ପରେ ତାଙ୍କୁ ରୁମ୍ ଖାଲି କରିବାକୁ ବାଧ୍ୟ କରାଯାଇଥିଲା। ଯୁବତୀ ଜଣକ ଯିଏ ନିଜ ଠକେଇର ଶିକାର ହୋଇଥିବା ଅନୁଭବ କରି ଲେଖିଛନ୍ତି, "ଓୟୋ ଆପଣଙ୍କୁ ପ୍ଲାଟଫର୍ମରେ ମଧ୍ୟ ଶୁଆଇ ପାରିବ।" ଲଭର ସେରା ନାମକ ଏହି ଇନଷ୍ଟାଗ୍ରାମ ୟୁଜର କହିଛନ୍ତି ଯେ ଘର ସହରରୁ ବହୁତ ଦୂରରେ ଥିଲା, ତେଣୁ ସେ ସକାଳର ଟ୍ରେନ୍ ଧରିବା ପାଇଁ ଓୟୋରେ ଏକ ରୁମ୍ ବୁକ୍ କରିଥିଲେ। ଯୁବତୀ ଜଣକ ଆହୁରି କ୍ରୋଧରେ ସହିତ ଲେଖିଥିଲେ, "କିନ୍ତୁ ଓୟୋ ହେଉଛି ଓୟୋ। ହୋଟେଲରେ ପରିଚାଳକ ପ୍ରଥମେ ଚେକ୍ ଇନ୍ କଲେ, ତାପରେ ଗୋଟିଏ ଘଣ୍ଟା ପରେ ସେ ଆସି କୁହନ୍ତି ମାଲିକ କୋଠରୀ ଖାଲି କରିବାକୁ କହିଛନ୍ତି, କାରଣ ଏ କୋଠରୀ ଏତେ କମ୍ ମୂଲ୍ୟରେ ଦିଆଯାଇପାରିବ ନାହିଁ। ଯୁବତୀ ଜଣକ କହିଛନ୍ତି, ଅନଲାଇନ୍ ପ୍ଲାଟଫର୍ମରେ ଦିଆଯାଇଥିବା ମୂଲ୍ୟ ଭୁଲ ବୋଲି କହି ମୋତେ କୋଠରୀ ଖାଲି କରିବାକୁ କୁହାଯାଇଥିଲା। ତୁମକୁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ। ଏହାପରେ ଯୁବତୀ ଜଣକ ସିଧାସଳଖ ଓୟୋର କଷ୍ଟମର କେୟାରକୁ ଫୋନ୍ କଲେ, କିନ୍ତୁ ତାଙ୍କ ସମସ୍ୟା କମିବା ପରିବର୍ତ୍ତେ ଆହୁରି ବଢ଼ିଗଲା। କଥାବାର୍ତ୍ତା ପରେ ଯୁବତୀଙ୍କୁ ଯେଉଁ ହୋଟେଲରେ ସ୍ଥାନାନ୍ତର କରାଯାଇଥିଲା, ତାହା ବହୁତ ଅନ୍ଧକାରମୟ ଥିଲା ଏବଂ ରିସେପସନରେ କେହି ନଥିଲେ। ଏଥିରେ ବିରକ୍ତ ହୋଇ ଯୁବତୀ ଜଣକ ପୁଣି ଥରେ କଷ୍ଟମର କେୟାରକୁ ଫୋନ୍ କଲେ, ଯାହା ଉପରେ ସେ ପୁଣି ଥରେ ହୋଟେଲରେ ପରିବର୍ତ୍ତନ କରିବାକୁ କହିଥିଲେ। ଯୁବତୀ ଜଣକ କହିଲେ, ଅନ୍ୟ ହୋଟେଲଟି 7 କିଲୋମିଟର ଦୂରରେ ଥିଲା। ସକାଳେ ତାଙ୍କୁ ଟ୍ରେନ୍ ଧରିବାକୁ ପଡ଼ିବାରୁ ଏବଂ ଷ୍ଟେସନ ନିକଟରେ କୌଣସି ହୋଟେଲ ନ ପାଇବାରୁ ସେ ଟଙ୍କା ଫେରସ୍ତ ପାଇଁ ଅନୁରୋଧ କଲେ, କିନ୍ତୁ ରିଫଣ୍ଡ ପ୍ରକ୍ରିୟା ମଧ୍ୟ କମ୍ ହତାଶଜନକ ଥିଲା। ଓୟୋ ଗ୍ରାହକଙ୍କୁ ରିଫଣ୍ଡ ପରିଚାଳନା କରୁଥିବା ଅନ୍ୟ ଏକ ଶାଖା ସହିତ ଯୋଗାଯୋଗ କରିବାକୁ କୁହାଯାଇଥିଲା। ଯୁବତୀ ଜଣକ କହିଲେ, "ମୁଁ ଏତେ କଷ୍ଟ ପାଇଥିଲି ଯେ ମୁଁ କ୍ଳାନ୍ତ ହୋଇଗଲି ଏବଂ ରେଳ ଷ୍ଟେସନ ପ୍ଲାଟଫର୍ମରେ ଶୋଇବାକୁ ନିଷ୍ପତ୍ତି ନେଲି।" ଯୁବତୀଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା। ଅନେକ ସୋସିଆଲ ମିଡ଼ିଆ ୟୁଜର କମ୍ପାନୀକୁ ଏକ ଠକ ବୋଲି କହିଥିଲେ ଏବଂ ଏହା ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଥିଲେ। ସେହି ସମୟରେ ଜଣେ ୟୁଜର କମେଣ୍ଟ ବକ୍ସରେ ଓୟୋ ସହିତ ସମାନ ତିକ୍ତ ଅଭିଜ୍ଞତା ସେୟାର କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଓୟୋ ବିଶ୍ୱାସ ହରାଇଛି, ମୁଁ ମଧ୍ୟ ଏହାର ଶିକାର ହୋଇଛି।" ଆଉ ଜଣେ ୟୁଜର କହିଛନ୍ତି, "ଏମାନେ କପୋତ ପ୍ରେମୀ। ଭଲ ହେବ ଯଦି ଆପଣ ଅନ୍ୟ ଏକ ପ୍ଲାଟଫର୍ମ ସୁଇଚ୍ କରନ୍ତି, ଯାହା ଆପଣଙ୍କୁ ଉନ୍ନତ ଗ୍ରାହକ ସେବା ପ୍ରଦାନ କରେ।" Bureau report, Durga.